ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିର ଏହି ଭ୍ଲଗ୍ଟିକୁ। ଏ ଭ୍ଲଗ୍ରେ ଆପଣମାନେ ଦେଖୁଥିବେ, ମହାଶିବରାତ୍ରି ଦିନ ସୁଟ୍ କରିଛି। ଆଉ ଭାବୁଥିଲି କିଛି କରିବିନି ବୋଲି, କିନ୍ତୁ ଭାବିଲି ତାପରେ ଗୋଟେ ଛୋଟ କ୍ଲିପ୍ଟେ ଆପଣମାନଙ୍କୁ ମୁଁ ସେୟାର କରୁଛି ମହାଶିବରାତ୍ରି ପାଇଁ। ଆଉ ଏ ଗାଁ ଭିତରେ ଗୋଟେ ଛୋଟ, ମାନେ ଛୋଟ ବି ନୁହଁ, ଗୋଟେ ବଡ଼ ମନ୍ଦିରଟେ ଅଛି। ସେଠିକି ମୁଁ ଯାଇଛି ଶିବରାତ୍ରିରେ ପୂଜା କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ସବୁବେଳେ ସାଙ୍ଗ ହେଇକି ରାତିରେ ଯାଉ, ସରି, ଦିନରେ ଯାଉ, କିନ୍ତୁ ଆଜି ଏଥର ଭାବିଲି ରାତିରେ ଯିବା, ଦେଖିବା କେମିତି କ'ଣ ପୂଜା। ଆଉ ବାହାରିକି ଯାଇଛୁ 8:30 9ଟାରେ। ଦେଖିଲା ବେଳକୁ ବହୁତ ଭିଡ଼, ଧାଡ଼ିରେ ଠିଆ ହେଇଛି। ମାନେ 5 ଜଣ 6 ଜଣ ଲେଖା ଛାଡ଼ୁଛନ୍ତି ମନ୍ଦିର ଶିବଙ୍କ ପାଖକୁ ପୂଜା କରିବା ପାଇଁ। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ସବୁ ପୂଜା କରୁଛନ୍ତି। ମୁଁ ବି ସେଠି ଧାଡ଼ିରେ ଠିଆ ହେଇଛି। ଏଠି ଶିବଲିଙ୍ଗ, ତାପରେ ଶିବଙ୍କ ପାଖରେ ରହିଛି ଶିବ, ପାର୍ବତୀ, ଗଣେଶ। ଦେଖନ୍ତୁ, ମୁଁ ସେଠି ଠିଆ ହେଇକି ପୂଜା କରୁଛି। ଏଠି ସ୍ତ୍ରୀ ଲୋକମାନେ ସମସ୍ତେ ନିଜେ ନିଜେ କ୍ଷୀର ଢାଳି ବେଲପତ୍ର ଦେଇ ନିଜେ ପୂଜା କରନ୍ତି ସବୁ। ଆଉ ସେଠି ପୂଜା ସାରି ଆସିକି ଏଠି ମୁଁ ଘିଅ ଦୀପଟେ ଲଗାଉଛି। ଆଉ ମୋ ଝିଅ ମୋତେ ଟିକେ ହେଲ୍ପ କରୁଛି, ଧରେ ଟିକେ ମୁଁ ଲଗେଇଦିଏ। ଦେଖନ୍ତୁ, ମାନେ ଦୀପ ଲଗେଇଦେଲି। ଦୀପ ଲଗେଇକି ଠାକୁରଙ୍କୁ ଟିକେ ବୁଲେଇକି ନମସ୍କାର କରିବି। କେତେ ଦୀପ, ଧୂପ, କ୍ୟାଣ୍ଡେଲ ଏକା ସବୁ ଜାଳୁଛନ୍ତି। ଏଠି ବ୍ରାହ୍ମଣ ବସିଛି, ମନ୍ତ୍ର ପାଠ କରୁଛି। ବ୍ରାହ୍ମଣ ମନ୍ତ୍ର ପାଠ କରିବେ, ସ୍ତ୍ରୀ ଲୋକମାନେ ସେଠି କ୍ଷୀର ଫୁଲ ଦେଇକି ପୂଜା କରିବେ। ଏଠିକାର ସିଷ୍ଟମ ଦେଖିଲି ବହୁତ ଅଲଗା। ତାପରେ ଆସିଲି, ଏଠି 9ଟା ଶିବଲିଙ୍ଗ ରହିଛି। ଝିଅର ମୋର, ଝିଅ କହିଲି ଡଲା ଧର, ଫୁଲ ଡଲା, ସେ ତାର ଧରିଛି। ମୁଁ କ୍ଷୀର ଢାଳିଲି, ଢାଳିକି ଫୁଲ ଗୋଟେ ଗୋଟେ ଦେଉଛି। ଦେଖନ୍ତୁ, କ୍ଷୀର ଢାଳୁଛି ମୁଁ ଶିବଲିଙ୍ଗ ଉପରେ। 9ଟା ଶିବଲିଙ୍ଗ ସେଠି, ମିନିମମ୍ 11ଟା ଶିବଲିଙ୍ଗ ରହିଛି। ଆପଣମାନେ ଦେଖିଲେ ମୁଁ ଏଠି କେମିତି ଶିବରାତ୍ରି ପାଳନ କଲି, ଆଉ ଆପଣମାନେ କେମିତି ଓଡ଼ିଶାରେ ପାଳନ କଲେ, ନିଶ୍ଚୟ କମେଣ୍ଟସରେ ଲେଖି ଜଣାଇବେ। ରହିଲି, ଧନ୍ୟବାଦ, ବାଇ ବାଇ।